ଜଙ୍ଗଲୀ ବାବୁଙ୍କ ଘରେ ପୁଳା ପୁଳା ସୁନା ଏବଂ ଟଙ୍କା ଜବତ ହେଲା। ପାଖାପାଖି 1 କିଲୋ ସୁନା ଏବଂ ନଗଦ 8,70,000 ଟଙ୍କା। ସୋରୁମ୍ ଭଳି ସାମଗ୍ରୀ ରଖିଛନ୍ତି କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। କନ୍ଧମାଳ ଚକାପାଦ ଜଙ୍ଗଲରେ ଏବେ ମଧ୍ୟ ସରିନି ଅପରେସନ। ମାଓ ବିରୋଧୀ ଅପରେସନ। ଏଡିଜିଙ୍କ ସୂଚନା, ମୁତୟନ ହୋଇଛନ୍ତି ଅଧିକ ଫୋର୍ସ, ଚାଲିଛି ଅପରେସନ। ଗତକାଲି ଏନକାଉଣ୍ଟରରେ ଟପ୍ ମାଓନେତା ଗଣେଶ ସହିତ 6 ମାଓବାଦୀ ହୋଇଥିଲେ ନିହତ। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା। ଡ୍ରପ୍ଆଉଟ୍ ସଂଖ୍ୟା ରୋକିବାକୁ ପଦକ୍ଷେପ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆରଟିସି। ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରୁ ରାଜ୍ୟ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କଲେ ବିଜେଡି ଭାଙ୍ଗିଯିବ ବୋଲି କରାଯାଉଛି ଅପପ୍ରଚାର। ଭାଙ୍ଗିନି କି ଭାଙ୍ଗିବନି ଦଳ। ଓଡ଼ିଶାରେ ବିଫଳ ଡବଲ ଇଞ୍ଜିନ୍ ସରକାର। ବଢ଼ିଛି ନାରୀ ନିର୍ଯାତନା, ଅଣାୟତ୍ତ ଆଇନ ଶୃଙ୍ଖଳା, ଚାଷୀଙ୍କୁ ମିଳୁନି ସାର, ଯୁବବର୍ଗ ହତାଶ। ଦେବଗଡ଼ ଆଡ଼ସ ପଞ୍ଚାୟତରେ ସୁନାଖଣି ପ୍ରସଙ୍ଗ। ସୁନା ଖଣି ଥିବା ସ୍ପଷ୍ଟ ହେଲେ ହାତରୁ ଯିବ ଭିଟାମାଟି, ହେବେ ବିସ୍ଥାପିତ। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇର ଆକଳନ ଅନୁସାରେ ରହିଛି ସୁନାଖଣି। ସୁବର୍ଣ୍ଣପୁର ଇନ୍ଦିରାପଲ୍ଲୀ ଗାଁରେ ଚାଞ୍ଚଲ୍ୟ। ପଥରରେ ଛେଚି ବଡ଼ ଭାଇକୁ ବିଭତ୍ସ ହତ୍ୟା କଲା ସାନ ଭାଇ। ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। ଚାନ୍ଦବାଲି ଦୁଷ୍କର୍ମ ପୀଡ଼ିତାଙ୍କ ଯନ୍ତ୍ରଣା ଭରା ଚିଠି। ଲୋକଲଜ୍ଜା ଭୟରେ ବିଷ ପିଇ ଦେଇଥିବା ଚିଠିରେ ଲେଖିଲେ ପୀଡ଼ିତା। କାହାକୁ ଜଣାଇଲେ ତାଙ୍କ ଭଉଣୀ ସହିତ ସମାନ ଅବସ୍ଥା ହେବ କହି ଧମକାଇଥିଲେ ଅଭିଯୁକ୍ତ। କଟକରେ ଚାଲିଛି ଚିକିତ୍ସା। ଏବଂ ପୁଣି ଗାଁ ମୁହାଁ ହାତୀପଲ। କେନ୍ଦୁଝର ଚମ୍ପୁଆ ରେଞ୍ଜକୁ ଫେରିଲେ 40ରୁ ଅଧିକ ହାତୀ। ପଦ୍ମପୁର ମାଳିପସି ଗାଁ ନିକଟରେ ବୁଲୁଛନ୍ତି ମାଳମାଳ ହାତୀ। ନଜର ରଖିଛି ବନ ବିଭାଗ।